ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।
ଅଜଣା ରୋଗରେ ପଡ଼ି ନବରଙ୍ଗପୁର ଜିଲ୍ଲା ଅନ୍ତର୍ଗତ ଚନ୍ଦାହାଣ୍ଡି ବ୍ଲକ ମୋହରା ପଞ୍ଚାୟତ ଆମ୍ବଗୁଡ଼ା ଗ୍ରାମର ଦୁରଦେଇ ମାଝୀ ଶର୍ଯ୍ୟାଶାୟୀ ହୋଇପଡ଼ିଛନ୍ତି। ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ତାଙ୍କୁ କୌଣସି ବଡ଼ ଡାକ୍ତରଖାନାକୁ ନିଆଯାଇ ପାରୁନଥିବା ପରିବାର ଲୋକେ କହିଛନ୍ତି। ଜିଲ୍ଲା ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଗ୍ରାମବାସୀ ନିବେଦନ କରିଛନ୍ତି। ଆମ୍ବଗୁଡ଼ା ଗ୍ରାମର ଦୁରଦେଇ ଓ ତାଙ୍କ ସ୍ୱାମୀ ଯୁଗସାଏ ମାଝୀ ଅତି ଗରିବ ଶ୍ରେଣୀର। ସ୍ୱଳ୍ପ ଜମିରେ ଉଭୟ ପତିପତ୍ନୀ ଚାଷବାସ କରିବା ସହ କୁଳି ଭୂତି କରି ପରିବାର ଚଳାଉଛନ୍ତି। ପରିବାର କହିଲେ ଦୁଇ ସନ୍ତାନ ସହ ପତିପତ୍ନୀ। ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଦୁଇ ପୁଅକୁ ପାଠ ପଢାଇ ପାରିନଥିଲେ। ପିଲାମାନେ ଛୋଟବେଳୁ ଗାଈ ଗୋଠରେ ଦିନ କାଟୁଛନ୍ତି। ବଡ ହେବା ପରେ କୁଲିଭୂତି କରି ପରିବାର ଚଳାଇବା ପାଇଁ ବାପା ମାକୁ ସାହାଯ୍ୟ କରୁଛନ୍ତି। ବଡ ପୁଅ ବିବାହ କରିବା ପରେ ଉମରକୋଟ ବ୍ଲକ ତହରା ଗ୍ରାମରେ ରହୁଛନ୍ତି। ସାନ ପୁଅ ବିବାହ ହୋଇ ବାପା ମା ସହ ରହୁଛନ୍ତି। 6 ମାସ ହେଲା ଦୁରଦେଇ ହଠାତ୍ ଅସୁସ୍ଥ ହୋଇ ପଡ଼ିଥିଲେ। ଧୀରେ ଧୀରେ ଦୁର୍ବଳ ହୋଇ ପଡ଼ିଲେ। ତାଙ୍କୁ ସେତେବେଳେ ଚନ୍ଦାହାଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା କରାଯାଇଥିଲା। ରୋଗ ଭଲ ନ ହେବାରୁ ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା।
ଏମାନର ଦୁଃଖ ତ ଆଜ୍ଞା ବେଶୀ ଦିନ ହେଇଗଲା। ଦେଖବାକେ ବି ମାନେ ଯତ୍ନେ ଯତ୍ନେ ବି ଥାକି ଗଲେ ନା, ବୈଦ ଗୁନିଆ ବି କଲେ, ଜଡ଼ିବୁଟି ବି କଲେ, ଆୟୁର୍ବେଦିକ ଡକ୍ଟର ହସ୍ପିଟାଲ ବି ନେଲେ, ଦେନେ ବି କାମ ନି ଦେବା। ଆଖରି ମାନେ ଥାକି ଗଲେ ବି ଘରେ ରଖିଦେଲେ। ଏବେ ସେ ପିଲା ଗୋଟେ ଅଛି, ସେ ପିଲା କେନ୍ ବଢ଼େଇଲେ ଭୂତି କରି ଯିବା ହେବାନି କି କିଛି ନି। ତାକେ ତ ଉଠେଇ କରି ନେଇକରି ଲାଟ୍ରିନ୍ ବସଉଛ, ତାରପରେ ଫେର୍ ଲାଟ୍ରିନ୍ ଘରକେ ନଉଛ। ବାକି କଥାବାର୍ତ୍ତା ତାର ହଉଛି, କିନ୍ତୁ ସରକାର ତରଫରୁ କିଛି କିଛି ସେମାନକେ ସହାୟତା ମିଳିଲେ କିଛି ବି ସେମାନେ ଆର୍ ଉପାୟ ବି କରିପାରତେ ବୋଲବା କଥା। ଏମାନକେ ତ ପେନସନ୍ ବି ନେଇ, ତାର ବୁଆର ବି ନେଇ କି ତାର ମାର ବି ନେଇ।
ଗରିବ ଲୋକ ଆମେ, କୁଲି ଭୂତି କରି ଖାଉଛୁ। ଆରି ମୋତେ ଛୁଆ ବେଳଠୁ ବଡ଼ କରିକିନା ପୋଷିଲେ। ଏବେ ବାପା ବି ପାରୁନି, ମା ବି ପାରୁନି। ତାରପରେ ମୁଇଁ କୁଲି ଭୂତି କରିକିନା ଯାଉଛି ଘରକୁ, ରାତିରେ ଫେରୁଛି, ସକାଳେ ଗଲେ। ଆରି ମୋର ଘର ବି ଭଲ ଚଲୁନି। ମୁଁ ବି ହସ୍ପିଟାଲ ମେଡ଼ିକାଲ ବୁଲି ବୁଲି ମାଆକୁ ଯେତେ ଯତ୍ନେଲି ଯତ୍ନେଲି, ଲାଷ୍ଟକୁ ନ ପାରିଲାରୁ ମୁଁ ଘରେ ଏବେ ବସିଛି। ଆଉ ଏବେ ସରକାରୀ ସାହାଯ୍ୟରୁ କିଛି ଗୋଟେ ମିଳିବ ଗଲେ ମୋର ମା କିଛି ବଞ୍ଚିପାରିବ। ଆରେ ମୁଇଁ ତ ଗରିବ ଶ୍ରେଣୀର ଲୋକ ଆଜ୍ଞା, ମୋର ମିଶା ଜମି ବି ନାହିଁ, ଘର ବି ନାହିଁ। ଆର୍ ମୋର୍ ମାଆକୁ ପେନ୍ସନ୍ ମିଳୁନି ଆଜ୍ଞା, ମୋର୍ ବାପାକୁ ପେନ୍ସନ୍ ମିଳୁନି, କୁଆଡ଼େ ଯାଇପାରୁନାହାନ୍ତି। ଏବେ ସରକାରୀ ସୁବିଧାରୁ କିଛି ଗୋଟେ ହେଲେ ଗୋଟେ ମୋର୍ ମାଆକୁ ବି ମୋର୍ ବାପାକୁ ପେନ୍ସନ୍ ହେଲେ କି କିଛି ମେଡ଼ିକାଲ ତରଫରୁ କିଛି ଗୋଟେ ସାହାଯ୍ୟ ହେଲେ ମୋର୍ ମା ବଞ୍ଚିପାରିବେ। ସେଥିପାଇଁ ମୁଁ ସରକାରକୁ ଅନୁରୋଧ କରୁଛି। ମୁଇଁ ସେଇଟା କେତେ ଗୁହାରି କଲିନି ଆଜ୍ଞା, କେତେ ଥର ଆପ୍ଲାଏ କଲିଣି, ପେନ୍ସନ୍ ବି ହେଲାନି ମୋର୍ ମାଆକୁ ନାହିଁ କି ମୋର୍ ବାପାକୁ ବି ନାହିଁ। ସରପଞ୍ଚକୁ ବି ଦେଲି ଯେ ଦେବାଟା, ତାର୍ ଘରକୁ ଗଲି ଆର୍ ଫର୍ମ ଦେଲି, ଆଣିଦେ କହିଲା। ଆଣିଦେଲାରୁ କହିଲା ମୋତେ ସେ RI ତହସିଲଦାର ସାଇନ୍ କରିକିନା ଆଣିଦେ କହିଲେ, ନେଇଦେଲି। ନେଲାରୁ ନାଇଁ ବି ସେ ଫର୍ମ ଦେଲା କି ନାଇଁ, ସେଇଟା ବି ଏବେ ପର୍ଯ୍ୟନ୍ତ ହେଇପାରିଲାନି। ମୋର ମାଆର ପେନ୍ସନ୍ ପାଇଁ ବି ଦେଲି, ଆପ୍ଲାଏ କଲି, ମୋର ବାପାର ପେନ୍ସନ୍ ପାଇଁ ବି ଆପ୍ଲାଏ କଲି, ସେଟା ବି ଦେଲି, ସେଟା ବି କିଛି କଲା ନାହିଁ। ଆମେ ମାଆକୁ ତ ଏମିତି ପଡ଼ିଛି ଘରେ ଯେ ଆମେ ବୋହିକିନା ନେଉଛୁ ଝାଡ଼ା ପରିସ୍ରା କରିବାକୁ। ସେ ପାଖେ ଲାଟ୍ରିନ୍ ଗୋଟେ ବନେଇଛୁ ଆମେ, ସେ ଲାଟ୍ରିନ୍କୁ ବୋହି ନେଉଛୁ, ବୋହି ଆଣୁଛୁ, ସେଠି ଗାଧଉଛୁ, ସେଠି ସବୁ କରୁଛୁ। ଆର୍ ଆଣିକିନା ଘରେ ଆର୍ ଶୋଇ ଦେଉଛୁ। ସେ ଉଠି ପାରୁନି, ବସି ପାରୁନି, କିଛି ନାହିଁ।
ହେଲେ ସେଠାରେ ମଧ୍ୟ ସମାନ ଅବସ୍ଥା। ଚିକିତ୍ସା ପାଇଁ କୌଣସି ବଡ଼ ଡାକ୍ତରଖାନାକୁ ନେବାକୁ ଡାକ୍ତର ପରାମର୍ଶ ଦେଇଥିଲେ। ହେଲେ ଅର୍ଥାଭାବ ଓ ସ୍ୱାସ୍ଥ୍ୟ ବୀମା କାର୍ଡ ନଥିବାରୁ କୌଣସି ବଡ଼ ଡାକ୍ତରଖାନାକୁ ସେମାନେ ଯାଇପାରିନଥିବା ତାଙ୍କ ସ୍ୱାମୀ ଯୁଗସାଏ ମାଝୀ ଦୁଃଖର ସହ କହିଛନ୍ତି। ଅନ୍ୟପକ୍ଷରେ ଚିକିତ୍ସାରେ ବିଳମ୍ବିତ ଘଟୁଥିବାରୁ ଦିନକୁ ଦିନ ଦୁରଦେଇଙ୍କ ଅବସ୍ଥା ଗୁରୁତର ହେବାରେ ଲାଗିଛି। 6 ମାସ ହେଲା ସେ ଶର୍ଯ୍ୟାଶାୟୀ ହୋଇପଡ଼ିଛନ୍ତି। ଅନ୍ୟପକ୍ଷରେ ସରକାରଙ୍କ ତରଫରୁ ଆବାସ ଗୃହ ମିଳିନଥିବାରୁ ଦୁଇ ବଖରା ଝାଟିମାଟି ଘର ଭିତରେ ସ୍ୱାମୀ, ପୁଅ, ବୋହୂ ଓ ଗୋଟିଏ ବର୍ଷର ଶିଶୁ ରହୁଛନ୍ତି। ଉଭୟ ଦମ୍ପତିଙ୍କୁ 60ରୁ ଅଧିକ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ମିଳିପାରି ନାହିଁ। ସରକାରୀ ସାହାଯ୍ୟ କହିଲେ ମାସକ କେବଳ 20 କେଜି ଚାଉଳ। ପାଖରେ ବିପିଏଲ କାର୍ଡ ଥାଇ ମଧ୍ୟ କୌଣସି ସରକାରୀ ସହାୟତା ମିଳୁନଥିବା ଯୁଗସାଏ ମାଝୀ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି। ଚନ୍ଦାହାଣ୍ଡିରୁ କାମିନୀ ରଞ୍ଜନ ପାଣ୍ଡେଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।